ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, ଦୁଇ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆନନ୍ଦପୁର ଇନ୍ସପେକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଆଇସି ନରେନ୍ଦ୍ର ପ୍ରଧାନ ସଦଳ ବଳେ ଆଜି ଚଢ଼ାଉ କରି ଦୁଇ ଜଣ ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ଏହା ସହିତ 140 ଲିଟର ମହୁଲି ମଦ ମଧ୍ୟ ଜବତ ହୋଇଛି। 3800 କେଜି ମହୁଲ ପୋଚ ନଷ୍ଟ କରିଥିବା ବେଳେ ମଦର ସରଞ୍ଜାମ ସହିତ ଦୁଇଟି ସାଇକେଲ ମଧ୍ୟ ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ମିଠିଗାଁର ସୁନା ମାଝୀ ଓ ଗୁହିରାର ରମାନନ୍ଦ ମାଝୀ। ଉଭୟଙ୍କୁ ଆନନ୍ଦପୁର କୋର୍ଟକୁ ଚାଲାଣ କରାଯାଇଛି। Bureau report, KD news Odia.
କାହା ଝିଅରେ? ତୋ ଝିଅ? ହଁ। ଦେଖ।
ବାଡ଼ି ମୁଁ ନେଇକି ଯିବି ନା? ଯା ଯା, ଏଟା ନେ।
ଯିବୁନୁ କୁଆଡ଼େ? ବାহ ବାହ।
ବସ।
ମୁଁ ଯିମିନି।
ନାଇଁ ନାଇଁ ନାଇଁ, ଠିଆ
ମୁଁ ଆପଣ ମୁଁ ଛିଡ଼ା ହେମି କିନ୍ତୁ ଯିମିନି।
ନାଇଁ ନାଇଁ, ଆମେ କହୁଛୁ ତୁ ବସ।
ତୁ ବାହ, ଆରାମସେ ବହ।
ବସ ବସ ବସ।
କିନ୍ତୁ ମୁଁ ଛିଡ଼ା
ବହ।
ଦୌଡ଼ିବନି କିଛି ନାହିଁ।
ବାহ, ଦୌଡ଼ିବୁ କାହାକୁ?
କାହିଁ ଦୌଡ଼ିମି?
ବେଶ। କ'ଣ?
ଏ ଅଜୁ, ଏଇଟା ନେ।
ତାପରେ ଏଟା ଆପଣ, ମୁଁ ଏଟା ହେଲା ପବ୍ଲିକ ଲୋକ, ମୁଁ ଏଟାରେ ଇଏ ଲୋକ ନୁହେଁ।
ଦୌଡ଼ିବ।